ଦେଖେଇବି ଏକ ଦମଦାର ଭିଡ଼ିଓ, ଯେଉଁଥିରେ ରହିଛି ଆପଣଙ୍କର କ୍ୟାରିୟର, ଆପଣ ଭବିଷ୍ୟତରେ କିପରି ଚାକିରି କରିପାରିବେ। ଦେନ୍ ଆସନ୍ତୁ, ଆପଣ ଆଜି ଭିଡ଼ିଓ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଜାଣିଥିବେ, କରୋନା କଟକଣା ହେତୁ 2019 ଠାରୁ 2022 ପର୍ଯ୍ୟନ୍ତ କୌଣସି ଜବ୍ ରିକ୍ୱାରମେଣ୍ଟ ବାହାରୁନଥିଲା। ସେଥିପାଇଁ କି ରାଜ୍ୟ ସରକାର ବନ୍ଦ କରିଥିଲେ କି କରୋନା ଟାଇମ୍ ଚାଲିଥିଲା, ସେଥିପାଇଁ ରିକ୍ୱାର୍ଡ଼ କୌଣସି ବାହାରୁନଥିଲା। ବର୍ତ୍ତମାନ କରୋନା କଟକଣା ହଟିଯିବା ହେତୁ ବହୁତ ସାରା ଜବ୍ ଅପଡ଼େଟ୍ ଆସୁଛି, କିନ୍ତୁ ଆପଣମାନେ ଜାଣିନଥିବେ କି କେଉଁ କେଉଁ ୱେବସାଇଟ୍ରେ ଜବ୍ର ଅପଡ଼େଟ୍ ରାଜ୍ୟ ସରକାର ଦେଉଛନ୍ତି ବା କେନ୍ଦ୍ର ସରକାର ଦେଉଛନ୍ତି। ଆସନ୍ତୁ, ମୁଁ ସେ ୱେବସାଇଟ୍ ବିଷୟରେ ଆଜି କିଛି କହିବାକୁ ଯାଉଛି ଏବଂ ଭିଡ଼ିଓ ମାଧ୍ୟମରେ ଦେଖେଇବି କିପରି ଆପଣ ଜାଣିପାରିବେ ଜବ୍ର ଅପଡ଼େଟ୍, କେଉଁ ୱେବସାଇଟ୍ ଗଲେ ଆପଣ ଜାଣିପାରିବେ କେନ୍ଦ୍ର ସରକାର ବା ରାଜ୍ୟ ସରକାରଙ୍କ ଜବ୍ ଅପଡ଼େଟ୍। ଆସନ୍ତୁ ଦେଖିବା। ଯେକୌଣସି ଆପଣଙ୍କର ବ୍ରାଉଜର ଅଛି, ସେ ବ୍ରାଉଜର କ୍ଲିକ୍ କରନ୍ତୁ। ଯେହେତୁ ମୋ ପାଖରେ କ୍ରୋମ୍ ବ୍ରାଉଜର ଅଛି, ମୁଁ କ୍ରୋମ୍ ବ୍ରାଉଜର କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଏଇଠି ଆପଣ ଲେଖିଦିଅନ୍ତୁ free job alert। Free job alert ଲେଖାହେଇଗଲା। ଫ୍ରି ଜବ୍ ଆଲର୍ଟରେ ଲେଖିକି ଆପଣ ସର୍ଚ୍ଚ କରିନିଅନ୍ତୁ। ସର୍ଚ୍ଚ କଲା ପରେ ଆପଣଙ୍କୁ ଏଭଳିଆ ଗୋଟେ ଇଣ୍ଟରଫେସ୍ ଆସିବ, ଯେଉଁଠିକି ରହିଛି home, all India government jobs, ମାନେ ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ୱିଥ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଜବ୍ ଏଇଠି ରିକ୍ୱାରମେଣ୍ଟ ହେଲେ ଦେଖାଯିବ। State government jobs, bank jobs, teacher, ସେଠି ଏଠି ପୁରା ଏଠି ସ୍ୱତନ୍ତ୍ର ପୁରା ଅଲଗା ଅଲଗା ପ୍ରକାରର ଜବ୍ ରିକ୍ୱାରମେଣ୍ଟ ବାହାରିବା ପାଇଁ ଦେଇଛି। ଯେମିତି ବ୍ୟାଙ୍କିଂ, ଯେଉଁମାନେ ବ୍ୟାଙ୍କିଂ ଲାଇନ୍ର ଜବ୍ କ'ଣ ରିକ୍ୱାର, କ'ଣ ଅପଡ଼େଟ୍ ଦିଆହେଲା, ତାକୁ ଦେଖିବା ପାଇଁ ଚାହୁଁଥିଲେ ଆପଣଙ୍କୁ ଦେଖିପାରୁଥିବେ ବ୍ୟାଙ୍କ ଜବ୍ସ ଲେଖା ହେଇଛି। ତା ସାଇଡ଼କୁ ଟିଚିଂ ଜବ୍, ଯେଉଁମାନେ ଟିଚର୍ସ ପାଇଁ ପ୍ରିପାରେସନ୍ ହେଉଥିବେ, ସେଠି ଟିଚରରେ କ'ଣ ଜବ୍ ଅପଡ଼େଟ୍ ଆସିଲା, କ'ଣ ରିକ୍ୱାରମେଣ୍ଟ ବାହାରିଲା, କେଉଁ ସ୍କୁଲ, ହାଇ ସ୍କୁଲରେ ବାହାରିଲା କି ଏମ୍ଇ ସ୍କୁଲରେ ବାହାରିଲା କି ପ୍ରାଇମେରୀ ସ୍କୁଲରେ, ସେଇଠି ଆପଣ ଦେଖିପାରିବେ। ତାପରେ ଯେଉଁମାନେ ଇଞ୍ଜିନିୟରିଂ ପାଠ ପଢ଼ିକି ନିଜକୁ ପ୍ରିପେୟାର କରୁଥିବେ ଇଞ୍ଜିନିୟର ହେବା ପାଇଁ, ସେଠି ଇଞ୍ଜିନିୟରିଂ ଜବ୍ସ ଅଛି। ଇଞ୍ଜିନିୟରିଂ ଜବ୍ସ କ୍ଲିକ୍ କରି ଆପଣମାନେ ଦେଖିପାରିବେ। ମୁଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ସବୁ ପୁରା ଗୋଟେ ଗୋଟେ କରି ଆପଣଙ୍କୁ ବୁଝେଇଦେବି, ଦେଖିପାରିବେ। ଯେଉଁମାନେ ରେଲୱେ ପାଇଁ କୋଚିଂ ନେଉଥିବେ, ସେମାନେ ରେଲୱେ ଜବ୍ସ ଉପରେ କ୍ଲିକ୍ କରିକି ସମସ୍ତ ଅପଡ଼େଟ୍ ଦେଖିପାରିବେ। ପୋଲିସ ବା ଡିଫେନ୍ସ ଲାଇନ୍, ଯେଉଁମାନେ ପୋଲିସ ପାଇଁ ଦୌଡ଼ା ଦୌଡ଼ି କରୁଥିବେ, ପୋଲିସ ପାଇଁ ପ୍ରିପେୟାର ହେଉଥିବେ, ସେମାନେ ଦେଖିପାରିବେ। ତାପରେ ଏଠି ତଳେ ଲେଖିଛି APSS, ଯେଉଁ ସର୍ଟ ଫର୍ମରେ ଲେଖା ହେଇଛି, ସେଗୁଡ଼ାକୁ ମୁଁ ଆପଣମାନଙ୍କୁ ବୁଝେଇ ଦେଉଛି। ସେ ରହିଛି ଏପି, ଏପି ମତଲବ ଆନ୍ଧ୍ରପ୍ରଦେଶ, ସେ ଷ୍ଟେଟ୍ ୱାଇଜ୍ ରହିଛି କେଉଁ ଷ୍ଟେଟ୍ରେ। ଦେନ୍ ଆମର ଯେମିତିକି ଓଡ଼ିଶା, ଓଡ଼ିଶାରେ କ'ଣ ରିକ୍ୱାରମେଣ୍ଟ ବାହାରିଲା ଆପଣ କେମିତି ଜାଣିବେ? ଏଇଟା ସେମିତି ରହିଛି AP Andhra Pradesh, S BR Bihar, CG Chhattisgarh, DL Delhi, Gujarat, Haryana, HR Haryana, Jharkhand, ସେଭଳିଆ ରହିଛି। ଆମର ଏଠି ଦେଖିବେ ଏମ୍ପି, ଏମ୍ପି ସାଇଡ଼୍କି ରହିଛି ଓଡ଼ିଶା। ଓଡ଼ିଶାର କ'ଣ ରିକ୍ୱାରମେଣ୍ଟ ବାହାରିଲା, ତାକୁ ଆମେ ଜାଣିବା ପାଇଁ ସେ ଓଡ଼ିଶା ଓଡି ଉପରେ କ୍ଲିକ୍ କରିବା। ଓଡି ଉପରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ପୁରା ଅପଡ଼େଟ୍ ଦେଇଦେବ, ଡିଷ୍ଟ୍ରିକ୍ଟ ୱାଇଜ୍ ବି ଦେଖେଇଦେବ ଆପଣମାନଙ୍କୁ। ଦେଖିବା ଏଇଠି କ'ଣ କ'ଣ ବାହାରିଛି। ପ୍ରଥମେ ରହିଛି ଓଡି ପୋଷ୍ଟାଲ GDS। ଜାଣିଥିବେ, ବର୍ତ୍ତମାନ ଗ୍ରାମୀଣ ଡାକ ସେବା ଜବ୍ ବର୍ତ୍ତମାନ ରିକ୍ୱାରମେଣ୍ଟ ବାହାରିଛି, ବର୍ତ୍ତମାନ ଆପ୍ଲାଏ ହେଉଛି। ଯେଉଁମାନେ ଆପ୍ଲାଏ କରିନାହାନ୍ତି, ଆପ୍ଲାଏ କରିଦିଅନ୍ତୁ। ବହୁତ ଏଇଟା ରହିଛି ଆପଣମାନଙ୍କ ପାଇଁ, ପୁରା ବହୁତ ସାରା ରିକ୍ୱାରମେଣ୍ଟ ରହିଛି ଏବଂ ଏଇଟା କୌଣସି ପରୀକ୍ଷା ଦେବା ପାଇଁ ପଡ଼ିବନି ଆପଣମାନଙ୍କୁ। ଏଥିରେ ଓନ୍ଲି ମାର୍କ ବେସିସ୍ରେ ସିଲେକ୍ସନ୍ କରାହେଉଛି। ତେଣୁ ଦୟାକରି କେହି ଛାଡ଼ନ୍ତୁ ନାହିଁ, ସମସ୍ତେ ଆପ୍ଲାଏ କରନ୍ତୁ। ତାପରେ ରହିଛି OSSSC ଅଣ୍ଡରରେ ନର୍ସିଂ ଅଫିସର ଆପ୍ଲାଏ। ସେଥିରେ ବି ମଧ୍ୟ ଯେଉଁମାନେ ଏଲିଜିବଲ୍ କ୍ରାଇଟେରିଆ ଭିତରେ ଅଛନ୍ତି, ସେମାନେ ଆପ୍ଲାଏ କରନ୍ତୁ। ତାପରେ OPSSC veterinary assistant exam date ଅଛି, ବହୁତ ସାରା ରହିଛି। ଏଇଭଳିଆ ଆପଣ ଚେକ୍ କରିପାରିବେ କ'ଣ ରହିଛି। ବର୍ତ୍ତମାନ ଯେଉଁମାନେ OSSSC group ସିର ଦେଇଥିଲେ ଏକ୍ଜାମ୍ 2021ରେ, ରେଜଲ୍ଟ ଆସିଛି, ସେଥିରେ ମଧ୍ୟ ଏକ୍ଜାମ୍ ରେଜଲ୍ଟ ଚେକ୍ କରିପାରିବେ। ଓଡ଼ିଶା HCJR steno result ବାହାରିଛି, ବହୁତ ସାରା ରେଜଲ୍ଟ ବାହାରିଛି। ଏଇଭଳିଆ ମାଧ୍ୟମରେ ଆପଣ ଦେଖିପାରିବେ। ଆଗକୁ ଯେଉଁମାନେ ଡିଷ୍ଟ୍ରିକ୍ଟ ୱାଇଜ୍ ଦେଖିବା ପାଇଁ ଚାହୁଁଛନ୍ତି, ଏଇଠି ଡିଷ୍ଟ୍ରିକ୍ଟ ୱାଇଜ୍ ଅଛି। Office of the district judge Nabarangpur ଦେଖିପାରିବେ। ପୋଷ୍ଟ ଡେଟ୍, ମାନେ ଏଇ ଡେଟ୍ ଜବ୍ର ଅପଡ଼େଟ୍ ଦିଆହେଇଛି 23/5/2022 ତାରିଖ ଦିନ। କ'ଣ ଦିଆହେଇଛି? Post name stenographer, junior clerk ଏବଂ କପିଷ୍ଟ, ଜୁନିୟର ଟାଇପିଷ୍ଟ, 21ଟା ପୋଷ୍ଟ ଭ୍ୟାକେନ୍ସି ଅଛି। ଯେଉଁମାନେ ଚାହୁଁଛନ୍ତି ଆପ୍ଲାଏ କରିପାରିବେ। ତା ପାଇଁ କ୍ୱାଲିଫିକେସନ୍ ଡିପ୍ଲୋମା କମ୍ପ୍ୟୁଟର ଆପ୍ଲିକେସନ୍ ଉପରେ କରିଥିବା ଦରକାର। ଲାଷ୍ଟ ଡେଟ୍ ରହିଛି 22/6/2022। ଏଇଭଳିଆ ବହୁତ ସାରା ରହିଛି ଆମର ଅପଡ଼େଟ୍ କିପରି ଦିଆହେଇଛି, କେଉଁଠି ଭ୍ୟାକେନ୍ସି ବାହାରିଲା। ଇଣ୍ଡିଆ ପୋଷ୍ଟରେ ଦେଖିପାରୁଥିବେ, GDC ବହୁତ ସାରା ପଦବୀ ବାହାରିଛି। 38,926 ପୋଷ୍ଟ, 10 କ୍ଲାସ୍ ମାଗୁଛି। ଯେଉଁମାନେ ମାର୍କ ବେସିସ୍ରେ ଆପଣମାନେ ଯେଉଁମାନେ ପକେଇ ନାହାନ୍ତି, ସେମାନେ ପକାନ୍ତୁ। ବହୁତ ବଢ଼ିଆ ସୁଯୋଗ, ଆପଣ ଚାକିରି କରିପାରିବେ। ଯେଉଁମାନେ ପାଠ ପଢ଼ିକି ରହିଛନ୍ତି, 10 କ୍ଲାସ୍, 10 କ୍ଲାସ୍ ଉପରେ ପଢ଼ିନାହାନ୍ତି, ବର୍ତ୍ତମାନ ଭଲ ଅପରଚ୍ୟୁନିଟି ମିଳିଛି। ଭଲ କେନ୍ଦ୍ର ସରକାରଙ୍କ ଦ୍ୱାରା ଭଲ ରିକ୍ୱାରମେଣ୍ଟ ବାହାରିଛି, ସମସ୍ତେ ପକାନ୍ତୁ। ବାସ୍, ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଆଗକୁ ଏଭଳି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯେକୌଣସି ରିକ୍ୱାରମେଣ୍ଟ ବାହାରୁଛି, ମୁଁ ଆପଣମାନଙ୍କୁ ଲଗାତାର ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ଏବଂ ଯେଉଁମାନେ ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିବା ପାଇଁ, ଯେଉଁମାନେ ପ୍ରଥମ ଥର କରି ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ।